ଦେବଗଡ଼ ଜିଲ୍ଲା କଳାମାଟି ଗ୍ରାମଠାରେ ପ୍ରସ୍ତାବିତ ଏକଲବ୍ୟ ବିଦ୍ୟାଳୟ ଛାତ୍ରୀନିବାସ କୋଠାରେ ଆଜି ବେଦାନ୍ତ ସହାୟତାରେ 100 ଶଯ୍ୟା ବିଶିଷ୍ଟ କୋଭିଡ଼ ହସ୍ପିଟାଲ ଲୋକାର୍ପିତ ହୋଇଯାଇଛି। ଏହି ଉପଲକ୍ଷେ ଦେବଗଡ଼ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ପରିଚାଳନାରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ସମ୍ବଲପୁର ଲୋକସଭା ସାଂସଦ ନୀତେଶ ଗଙ୍ଗଦେବ, ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ବେଦାନ୍ତ ଗ୍ରୁପ୍ ସିଇଓ ଅନୁରାଗ ତିୱାରୀ ଏବଂ ବିକାଶ ହସ୍ପିଟାଲ ଗ୍ରୁପ୍ ଅଧ୍ୟକ୍ଷ ଡକ୍ଟର ମୁରଲୀକ୍ରିଷ୍ଣନ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଏବଂ ସିଇଓ ରାହୁଲ ଶର୍ମା ପ୍ରମୁଖ ଯୋଗଦେଇ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲର ଲୋକାର୍ପଣ କରିଥିଲେ। ଏହି ଅବସରରେ ବେଦାନ୍ତ ଗ୍ରୁପ୍ ରାଜ୍ୟ ତଥା ଦେଶର ବିକାଶ ପାଇଁ ଦୃଢ଼ ସଂକଳ୍ପବଦ୍ଧ ବୋଲି ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ ଶ୍ରୀ ଅଗ୍ରୱାଲ ନିଜ ବକ୍ତବ୍ୟରେ ପ୍ରକାଶ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କୋଭିଡ ପରିଚାଳନା ପାଇଁ ବେଦାନ୍ତ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରିବା ସହିତ ଜିଲ୍ଲାବାସୀ ସରକାରୀ ନିୟମକୁ ମାନି ଚାଲିବାକୁ ଅନୁରୋଧ କରିଥିଲେ। ଦେବଗଡ଼ ଜିଲ୍ଲାରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲର ପରିଚାଳନା ବିକାଶ ଗ୍ରୁପ୍ କରିବାକୁ ଥିବାବେଳେ 8 ଜଣ ଡକ୍ଟର ଏବଂ 55 ଜଣ ନର୍ସିଂ କର୍ମଚାରୀ ଏବଂ 12ଟି ଆଇସିୟୁ ଏବଂ 32 ଏସ୍ଟିୟୁ ସହିତ ବର୍ତ୍ତମାନଠାରୁ କାର୍ଯ୍ୟକ୍ଷମ ହୋଇଥିବା ବିକାଶ ହସ୍ପିଟାଲ ଗ୍ରୁପ୍ ଅଧ୍ୟକ୍ଷ ଶ୍ରୀ ମୁରଲୀ କ୍ରିଷ୍ଣନ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।